ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନର ପ୍ରତୀକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟ ଏବେ ସାରା ରାଜ୍ୟରେ ଝଡ଼ ସୃଷ୍ଟି କରିଛି। ଯେଉଁ ନେତାଙ୍କୁ ଓଡ଼ିଶାବାସୀ ନିଜର ଆଦର୍ଶ ମାନନ୍ତି, ତାଙ୍କ ପ୍ରତି ୟା ଅଶୋଭନୀୟ ଶବ୍ଦର ପ୍ରୟୋଗକୁ ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି। ନିକଟରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଓ ଇତିହାସକୁ ନେଇ କିଛି ଅପମାନଜନକ ଟିପ୍ପଣୀ ଦେଇଥିଲେ ଏବଂ ଏହା କେବଳ ଏକ ରାଜନୈତିକ ଆକ୍ଷେପ ନୁହେଁ, ବରଂ 4 କୋଟି ଓଡ଼ିଆଙ୍କର ଭାବନା ଉପରେ ଶକ୍ତ ପ୍ରହାର ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଦୁବେଙ୍କ ଏହି ମନ୍ତବ୍ୟ ପରେ ବିରୋଧୀ ଦଳ ଏବଂ ସଚେତନ ନାଗରିକମାନେ ଦାବି କରିଛନ୍ତି ଯେ ବିଜେପି ସାର୍ବଜନୀନ ଭାବେ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁ। ଇଏ ପ୍ରସଙ୍ଗରେ ବରିଷ୍ଠ ନେତାମାନେ ମଧ୍ୟ ପ୍ରତିକ୍ରିୟା
ଭବନ ବାହାରେ ସାଂସଦ ଶ୍ରୀ ନିଶିକାନ୍ତ ଦୁବେ ଓଡ଼ିଶାର ବିଶିଷ୍ଟ ଏବଂ ବରିଷ୍ଠ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବିଷୟରେ ଯେଉଁ ନକାରାତ୍ମକ ଟିପ୍ପଣୀ ଦେଇଛନ୍ତି, ତାହା ସରକାରଙ୍କ ସଂଜ୍ଞାନକୁ ଆସିଛି। ମୁଁ ଏ ବାବଦରେ ସ୍ପଷ୍ଟ କରିବାକୁ ଚାହେଁ ସରକାରଙ୍କ ତରଫରୁ ଯେ ସାଂସଦ ଶ୍ରୀ ଦୁବେଙ୍କର ଏ ଯେଉଁ ମନ୍ତବ୍ୟ, ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ମତ। ଏଭଳି ଏକ ମନ୍ତବ୍ୟ, ଅପରିଣାମଦର୍ଶୀ ମନ୍ତବ୍ୟ, ଏକଥା କୌଣସି ମତେ ବି ଗ୍ରହଣୀୟ ନୁହେଁ ଏବଂ ତାଙ୍କର ଏ ମନ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆମ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି।
ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ହୁଏତ ସାଂସଦଙ୍କର ଜ୍ଞାନ ନାହିଁ। ବିଶେଷ କରି ଚୀନ ଆକ୍ରମଣ ସମୟରେ ବିଜୁବାବୁଙ୍କ ସାହସିକତା ଓ ଦେଶ ପ୍ରତି ତାଙ୍କର ସେବା ଅତୁଳନୀୟ ଥିଲା। ଜଣେ ମୃତ୍ୟୁଞ୍ଜୟ ଜନନାୟକଙ୍କ ପ୍ରତି ଏଭଳି ମନ୍ତବ୍ୟ ଇଏ କୌଣସି ଓଡ଼ିଆ ସହ୍ୟ କରିପାରିବେନି। ରାଜନୈତିକ ଲଢ଼େଇ ନିଜ ସ୍ଥାନରେ, କିନ୍ତୁ ଜାତୀୟ ନାୟକଙ୍କୁ ଅସମ୍ମାନ କରିବା ଦଳର ସଂସ୍କାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଜୁବାବୁ କେବଳ ଜଣେ ନେତା ନଥିଲେ, ସେ ଥିଲେ ଓଡ଼ିଶାର ପରିଚୟ। ତାଙ୍କୁ ଅପମାନ ଦେବା ମାନେ ଇଏ ପ୍ରତ୍ୟେକ ଓଡ଼ିଆଙ୍କୁ ଅପମାନିତ କରିବା। ନିର୍ବାଚନ ପରିବେଶରେ ଏ ବିବାଦ ବିଜେପି ପାଇଁ ମହଙ୍ଗା ପଡ଼ିପାରେ। ଯଦି ଦଳ ତୁରନ୍ତ ଏଥିରେ ହସ୍ତକ୍ଷେପ ନ କରେ, ତେବେ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ ବୋଲି ଇଏ ଚର୍ଚ୍ଚା ହେଉଛି। ତେଣୁ ବିଜେପି ଏଇଥିପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁ ବୋଲି ଦାବି ଜୋର ଧରିଛି। Bureau report, Asmita TV.